ସେତେବେଳେ ଭାଇ ଓହ୍ଲେଇଲା ବେଳକୁ ଗୋଟେ ପଦ କହିଥିଲେ, କାଳିରେ ଆଉ ଆମେ ସବୁ ବୁଢ଼ା ହେଇଗଲୁଣି ରେ, ଆଉ ତମେମାନେ ଆଗକୁ ଅଛ, ଭବିଷ୍ୟତ ଆମର ଅଛି। ପିଣ୍ଟୁ ଭାଇ ସହିତ ମୁଁ ଦୁଇ ତିନୋଟି ମୁଭି କରିଛି, କିନ୍ତୁ ବହୁତ ଭଲ ସମ୍ପର୍କ ମୁଭି ପରେ ମଧ୍ୟ। କିନ୍ତୁ ଲାଷ୍ଟ ଟାଇମ୍ ଫିଲ୍ମ କରିଥିଲି ଯେତେବେଳେ ମେଡ଼ିକାଲ ଯିବା ପୂର୍ବରୁ, ବିଛା ଗ୍ୟାଙ୍ଗ ବୋଲି ତରଙ୍ଗର ସଞ୍ଜୟ ନାୟକ ସାର୍ଙ୍କର ଡିରେକ୍ସନରେ। ଯେତେବେଳେ ଫେରିଲା ବେଳକୁ ବି ଆମେ ଗୋଟେ ଗାଡ଼ିରେ ଫେରିଲୁ, ଭାଇଙ୍କୁ ଆପାର୍ଟମେଣ୍ଟରେ ଛାଡ଼ିବାର ଥିଲା। ସେତେବେଳେ ଭାଇ ଓହ୍ଲେଇଲା ବେଳକୁ ଗୋଟେ ପଦ କହିଥିଲେ, କାଳିରେ ଆଉ ଆମେ ସବୁ ବୁଢ଼ା ହେଇଗଲୁଣି ରେ, ଆଉ ତମେମାନେ ଆଗକୁ ଅଛ, ଭବିଷ୍ୟତ ଆମର ଅଛି। କହିଲି, ଦାଦା, କାହିଁ ଏମିତି ହେଉଛନ୍ତି? ନାଇଁ ରେ, ଦେଖୁଛୁ ତ ଅଣ୍ଟା ଫଣ୍ଟା ଲାଗିଗଲାଣି, ଆଉ ଏ କ'ଣ କରିବା? ମୁଁ କହିଲି, ଦାଦା, ଭଲ ହେଇଯିବ, ଆପଣ କାହିଁ ଏମିତି ହେଉଛନ୍ତି, ସବୁ ଭଲ ହେଇଯିବ। ଏଇ ଯେଉଁ ସ୍ମୃତି ଥିଲା ଆଉ ଦୁଃଖଦାୟକ, କିନ୍ତୁ ବହୁତ କୋଅପରେଟ୍ ଥିଲେ। ଆମ ସେ ଦେଖାଯାଆନ୍ତି ରାଗି, ମାନେ ଗୋଟେ ରାକ୍ଷସ ଭଳିଆ ଦେଖାଯାଆନ୍ତି ମାନେ ଅନ୍ the screen, କିନ୍ତୁ ଭିତର ହୃଦୟଟା ଭାରି ନମ୍ର, ମିଶନ୍ତି, ମିଳାମିଶା ଲୋକ, କୋଅପରେଟିଭ୍ ବହୁତ।
କେବେ ଆପଣଙ୍କର ଖାଇବାକୁ ନେଇକି କିଛି କମ୍ପିଟିସନ୍ ହୁଏ କି ଆମେ ଏତିକିଟା ଖାଇଦେବା, ତୁ ଏତିକିଟା ଖାଇଦେବୁ?
ନା, ସେମିତି କିଛି ନାହିଁ, ନର୍ମାଲି ଥାଏ, କମ୍ କିଛି ନାହିଁ।
କମ୍ପିଟିସନ୍?
ନା, କିଛି।
କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଏମିତି ସେୟାର କରିବେ ପିଣ୍ଟୁ ଭାଇଙ୍କ ସହିତ ଆପଣଙ୍କର ସ୍ମରଣୀୟ moment।
ହଁ, ଆମେ ପିଣ୍ଟୁ ଭାଇ ସହିତ ଆମେ ତ ମେଣ୍ଟାଲ ଫିଲ୍ମ ଚାଲିଲା ବେଳକୁ ସେତେବେଳକୁ ମାନେ ଆମର ଭାଇ ଆସନ୍ତି, ବସନ୍ତି, ଆମ ସହିତ ଖଟି ବାଟି କରନ୍ତି। ମୋତେ କହନ୍ତି, ଆରେ ମିମିକ୍ରି ତୁ କରୁଛୁ, କର ମିମିକ୍ରି। ମୁଁ ସମସ୍ତେ ମିମିକ୍ରି କରେ, କିନ୍ତୁ ପିଣ୍ଟୁ ଭାଇର ମିମିକ୍ରି କରିପାରେ ନା। ପିଣ୍ଟୁ ଭାଇର, ପପୁ ଭାଇଙ୍କର ମିମିକ୍ରି କରିପାରେ ନା। କହନ୍ତି, ଆରେ ସାଲା, ତୁ ସମସ୍ତେ କରୁଛୁ, ଆମର କାହିଁ କରୁନୁ? କହିଲି, ଭାଇ, ଆପଣ ସହିତ ମାନେ କରିବା କରିପାରିବି, ବଟ୍ ଭୟ ଲାଗୁଛି କରିବା ପାଇଁ ଆପଣମାନଙ୍କୁ ଦେଖିଲେ ଗୋଟେ ଏସବୁ ଗୋଟେ ଖୁସି।
ଯଦି ଆମେ ପଚାରିବୁ ପିଣ୍ଟୁ ଭାଇଙ୍କର ଯଦି ମିମିକ୍ରି ଗୋଟେ କରିବା ପାଇଁ?
ଟ୍ରାଏ କରୁଛୁ।
ନା, ହେବନି। ଆଉ ସେ ବହୁତ ଆଉ ମାନେ ବହୁତ ଆମେ ଏଇ ଯେଉଁ ତାଙ୍କ ଦେହ ଖରାପ ହେବା ପରଠୁ ବହୁତ ମିଶିନେ ଆମେ। ଆଉ ପିଣ୍ଟୁ ଭାଇ ତ ବହୁତ ରିଲେଜ୍ ଥିଲୁ, ବିକାଶ ଭାଇ, ମୁଁ ଥିଲି, ସୁମନ ଭାଇ, ବାଙ୍ଗୁର ସୁମନ ଭାଇ, ଆମେ ସବୁ ବହୁତ କ୍ଲୋଜ୍ ଥିଲୁ ଭାଇଙ୍କ ସହିତ ଆମେ। ଏସବୁ ସ୍ମୃତି ଆଉ ଦୁଃଖ ଲାଗୁଛି କଥାଟା ଆଜି ଦେଖିଛନ୍ତି ଆଜି।
ଆଉ ପିଣ୍ଟୁ ଭାଇଙ୍କର ଏଇ ଯୋଉ ଅବସ୍ଥା ହେଇଛି, ତାଙ୍କର ସେ ଅବସ୍ଥାକୁ ନେଇକି ସାରା ଓଡ଼ିଶାବାସୀଙ୍କ ପିଣ୍ଟୁ ଭାଇଙ୍କୁ କଣ?
ଗୋଟେ କଥା ହେଉଛି କ'ଣ କହିଲେ, ଯେମିତି କହନ୍ତି ନାହିଁ କି ଯେଉଁ ଅପରଚ୍ୟୁନିଟି କବାଟ ବାଡ଼େଇକି ଆସେ ନା, ସେମିତି ରୋଗ ବି କବାଟ ବାଡ଼େଇକି ଆସେ ନା, ଠକ୍ ଠକ୍ କରି ଆସେ ନା। ଯେହେତୁ ହେଇଯାଇଛି, ଗୋଟେ ଜିନିଷ ହେଇଯାଇଛି, ତାର ପ୍ରତିକାର ବାଟ ଆମେ ତିଆରି କରିବା। ଓଡ଼ିଶାବାସୀଙ୍କୁ ଆମେ ଏତିକି କହିବୁ କି ପ୍ଲିଜ୍ ଆପଣମାନଙ୍କ କିଛି ଦେବା ଦରକାର ନାହିଁ। ଆମେ କହୁନୁ ଆପଣ ଟଙ୍କାଟେ ବି ଦିଅନ୍ତୁ ବୋଲି। ମୋ ମତରେ ଖାଲି ଗୋଟେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ, ଆପଣଙ୍କ ଆଶୀର୍ବାଦ ପଡ଼ିଲେ ବି ସେ ଲୋକଟି ଭଲ ହେଇଯିବ। ଯେଉଁଠି କୋଟିଏ ଟଙ୍କା ଥିଲେ ବି ସେ ଲୋକ ଭଲ ହେଇପାରୁନି, ଯେଉଁଠି ଟଙ୍କାଟେ ନଥିଲେ ବି ସେ ଲୋକ ଭଲ ହେଉଛି କେବଳ ଆଶୀର୍ବାଦରେ। ଯେମିତି ପପୁ ପମମ ଭାଇଙ୍କର କେସ୍ଟା ଥିଲା, ପପୁ ଭାଇ ମରଣ ଯନ୍ତାରୁ ଉଠିକି ଆଜି ଜିଅନ୍ତା, ଆଜି ସେଇ ନମ୍ବର ୱାନ୍ରୁ ସେଇ ନମ୍ବର ୱାନ୍ରେ ହିଁ ଅଛନ୍ତି, ଭଲ ପାଇବା ଦର୍ଶକମାନେ ଭଲ ପାଇବା ଆଶୀର୍ବାଦରୁ। ତ ତାପରେ ବି ଆମେ ବି ଯେତେ ଆମେ ମୁଁ ଆଉ ପୁନଶ୍ଚ ହିଷ୍ଟ୍ରିଆ ଆହୁରି ଅଛନ୍ତି, ଆମର ଜଣେ ଭାଇ ଅଛନ୍ତି, ଆମ ସମରେ ମେଡ଼ିକାଲ ଡକ୍ଟର ଦୁଇ ତିନି ଜଣ ଅଛନ୍ତି। ଆମେ ସବୁ ଅଲରେଡ଼ି କଥା ହେଇଥିଲୁ କି ରିସେଣ୍ଟଲି ଆମେ ନେକ୍ସଟ ସଣ୍ଡେରେ ଆମେ ଗୋଟେ ଭାଇଙ୍କ ପାଇଁ ରାଲି କରୁଛୁ, ଛୋଟ ରାଲିଟେ କରୁଛୁ, ମାନେ ଡୋନେସନ୍ ରାଲି କରୁଛୁ, ଯେଉଁମାନେ ଆମକୁ ଡୋନେଟ୍ କରିବେ ବୋଲି। ଆମେ ସବୁ ସାଁପୁଟୁ ଆରମ୍ଭ କରି କଳିଙ୍ଗ ଷ୍ଟୋର ପର୍ଯ୍ୟନ୍ତ ବୁଲିବୁ। ଆପଣମାନେ ଜାଣିବେ, ଆମେ ସବୁ ଜାଣିବେ ଆପଣ ସୋସିଆଲ୍ ମିଡ଼ିଆରେ। ଯେତିକି ଚେଷ୍ଟା କରିବା କଥା ଆମେ ତାଙ୍କ ପାଇଁ କରିବୁ, କାହିଁକିନା ଆମେ ବି କଳାକାର ସମସ୍ତେ। ଆମ କଳାକାର କ'ଣ ଅବସ୍ଥା ପରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଆମେ ଚେଷ୍ଟା କରୁ ଭାଇଙ୍କୁ କେମିତି ବଞ୍ଚାଇବା ପାଇଁ। କିଛି ତ ଆମେ ଅଧିକା ଦେଇପାରିବୁନୁ, ଯାହା ଦେବା କଥା ଆମେ ଦେବୁ। ବଟ୍ ସବୁ ବଡ଼ ଜିନିଷ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନଙ୍କୁ ଲାଗିଲା ଆମମାନେ କଳାକାରମାନେ, ଆପଣମାନେ ଭଗବାନ, ଆମେ ଜାଣିଛୁ। ଯଦି ଆପଣମାନେ ଭଗବାନ, ତ ଆପଣମାନେ ବଞ୍ଚିବା ହିଁ ଆପଣ ହାତରେ ଅଛି।